ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ସ୍କୋୟାର ଆଉ ସ୍କୋୟାର ରୁଟ୍ ବିଷୟରେ ପଢ଼ିବା। ପୁରୁଣା ମେଥଡ଼ରେ ତ ବହୁତ କରିଛନ୍ତି ଆମେ ସ୍କୋୟାର ଆଉ ସ୍କୋୟାର ରୁଟ୍। ଆଜି ତୁମମାନଙ୍କୁ ନୂଆ ମେଥଡ଼ ଶିଖେଇବି, ଯେଉଁଥିରେ କି ଆମେ ବହୁତ ହି କମ୍ ଟାଇମ୍ରେ ସ୍କୋୟାର ରୁଟ୍ ହଉ କୌଣସି ବି ସଂଖ୍ୟାର କରିଦେଇପାରିବା। କାହିଁକି ନା ସମସ୍ତେ ଜାଣିଛନ୍ତି ମ୍ୟାଥମେଟିକ୍ସରେ ଆମର କାଲକୁଲେସନର ପାର୍ଟ ରୁହେ। କୌଣସି ବି କ୍ୱେଶ୍ଚନ୍ ରହିଥାଉ, ଆଡ଼ିସନ୍ ହେଇଗଲା, ସବଟ୍ରାକ୍ସନ୍ ହେଇଗଲା, ମଲ୍ଟିପ୍ଲିକେସନ୍ ହେଇଗଲା, ଡିଭିଜନ୍ ହେଇଗଲା, ଏସବୁକୁ ଛାଡ଼ିକି ଆମେ କୌଣସି ବି ମ୍ୟାଥର କ୍ୱେଶ୍ଚନ୍କୁ ସଲ୍ଭ କରିପାରିବାନି। ଠିକ୍ ସେମିତି ସ୍କୋୟାର ହେଇଗଲା, ସ୍କୋୟାର ରୁଟ୍ ହେଇଗଲା, କ୍ୟୁବ୍ ହେଇଗଲା, କ୍ୟୁବ୍ ରୁଟ୍ ହେଇଗଲା। ସ୍କୋୟାରଟା ମାନେ କ'ଣ? ମଲ୍ଟିପ୍ଲିକେସନ୍, ହଁ କି ନାହିଁ? ଏବେ ଯଦି ମୁଁ ତୁମକୁ କହିବି 23ର ସ୍କୋୟାର କରିବା ପାଇଁ, ତା ମାନେ କ'ଣ? 23 ମଲ୍ଟିପ୍ଲାଏ ବାଇ 23, ଏଇଟାକୁ ଆମେ କହିଥାନ୍ତି ସ୍କୋୟାର। ଠିକ୍ ସେମିତି ଯଦି କୌଣସି ବି ନମ୍ବରର, ମୁଁ ଏବେ ତୁମକୁ ଯେମିତି ପଚାରିଲି 144ର ସ୍କୋୟାର ରୁଟ୍, ମାନେ କେଉଁ ସଂଖ୍ୟାକୁ ଆମେ ସେଇ ସଂଖ୍ୟା ସହିତ ଗୁଣନ କଲେ ଆମ ପାଖକୁ କେତେ ଆସିବ? 144। ତାର ବେସିକ୍ ମେଥଡ଼ ରହିଥାଏ ଏବଂ ଆଜିକାଲିର କମ୍ପିଟିଟିଭ୍ ଏକ୍ଜାମ୍ସରେ ପ୍ରାୟ ସମସ୍ତେ କମ୍ପିଟିଟିଭ୍ ଏକ୍ଜାମ୍ସ ପ୍ରିପେୟାର କରୁଥିବେ। ତ କମ୍ପିଟିଟିଭ୍ ଏକ୍ଜାମ୍ସରେ କ'ଣ ରହିଥାଏ, ଏସବୁ କ୍ୱେଶ୍ଚିନ୍ ଏମିତି ନାହିଁ ଯେ ଆମେ କରିପାରିବାନି। ସ୍କୋୟାର ଆମେ କରିଦେଇପାରିବା, ଗୁଣନ ଆମ ସମସ୍ତଙ୍କୁ ଜଣାଅଛି। କୌଣସି ବି ସଂଖ୍ୟାର ସ୍କୋୟାର ବାହାର କରିବାକୁ ଦିଆହେଇଛି, ତମେ କହିବ ଏଥିରେ ବଡ଼ କଥା କ'ଣ ଅଛି, ଆମେ ତ ଗୁଣନ କରିକି ବାହାର କରିଦେବୁ। ଠିକ୍ ସେମିତି ସ୍କୋୟାର ରୁଟ୍ ବି ଆମେ ବାହାର କରିଦେବା। କିନ୍ତୁ କମ୍ପିଟିଟିଭ୍ ଏକ୍ଜାମ୍ସରେ ଏଇଟା ଦେଖାଯାଉନି ଯେ ତମେ ଆନ୍ସର କରିପାରୁଛ କି ନାହିଁ। ତା ସହିତ ଆମେ କ'ଣ ଦେଖିଥାନ୍ତି, କେତିକି ଟାଇମ୍ ଭିତରେ ଆମେ କେଉଁ କ୍ୱେଶ୍ଚିନ୍କୁ ସଲ୍ଭ କରିପାରୁଛନ୍ତି। ତ ସେଥିପାଇଁ ଆମକୁ କ'ଣ ଜାଣିବା ଦରକାର, ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼୍ସ ଜାଣିବା ଦରକାର, ଯେଉଁଥିରେ କି ଆମେ ବହୁତ ହି କମ୍ ଟାଇମ୍ରେ କୌଣସି ବି କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା। ଠିକ୍ ଅଛି, ତ ଏ ମେଥଡ଼ରେ ଟ୍ରାଏ କରିବ। କୌଣସି ବି ସଂଖ୍ୟାର ସ୍କୋୟାର ଦିଆଯାଇଥାଉ, କୌଣସି ବି କେଉଁ ବି ଗୋଟେ ପରଫେକ୍ଟର ନମ୍ବରର ଯଦି ତୁମକୁ ସ୍କୋୟାର ରୁଟ୍ ବାହାର କରିବାର ଅଛି, ସ୍କୋୟାର ରୁଟ୍ ବି ବାହାର କରିପାରିବ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ, ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ ଅଛ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ଫାର୍ଷ୍ଟ ଆମେ ଦେଖିବା କୌଣସି ବି ସଂଖ୍ୟାର ସ୍କୋୟାରଟା ଆମେ କେମିତି ବାହାର କରିବା। ଫାର୍ଷ୍ଟ ସ୍କୋୟାରର ଟ୍ରିକ୍ ଦେଖିନେବା, ନେକ୍ସଟ ତାପରେ ଦେଖିବା କୌଣସି ବି ସଂଖ୍ୟାର ସ୍କୋୟାର ରୁଟ୍ କେମିତି ବାହାର କରିପାରିବା। ଦେଖ, ଏଇଠି ମୁଁ କିଛି ବି ଗୋଟେ ନମ୍ବର ନେଇଯିବି, ଧରିନିଅ ଯେମିତିକି ମୁଁ ନେଲି ଗୋଟେ ନମ୍ବର 56। 56ର ସ୍କୋୟାର ମୋତେ କରିବାର ଅଛି। କ'ଣ କରିବ? ଫାର୍ଷ୍ଟ ଏପଟ ସାଇଡ୍ ଅଙ୍କ କେତେ? 6ର ସ୍କୋୟାର 36। 1ରୁ 10 ପର୍ଯ୍ୟନ୍ତର ସ୍କୋୟାର ଆମକୁ ମନେ ଥାଉଛି, ଯଦି ମନେ ନାହିଁ 1ରୁ 10 ପର୍ଯ୍ୟନ୍ତ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଟ୍ରିକ୍ ମେଥଡ଼ଟା କରିପାରିବ। ସେମିତିରେ ବି ଆମକୁ ମନେ ରହିଯାଇଥାଉଛି 1ରୁ ନେଇକି 10। କେତେ କହିଲେ? 1ରୁ 10। ତ 6ର ସ୍କୋୟାର 36, 5ର ସ୍କୋୟାର କେତେ? 25। ନେକ୍ସଟ ଷ୍ଟେପ୍ କ'ଣ? 5 ମଲ୍ଟିପ୍ଲାଏ ବାଇ 6 30, 30 ମଲ୍ଟିପ୍ଲାଏ ବାଇ 2 60। ଗୋଟେ ଅଙ୍କ ଛାଡ଼ିକି ଏଇଠି ଲେଖିବ 60, ଗୋଟେ ଅଙ୍କ ଛାଡ଼ିକି ଲେଖୁଛି। କେତେ ଆସିବ ମିଶେଇ ଦେଲେ? 6 3 6 5 11 3 ଆସିଗଲା ତମର ସ୍କୋୟାର। ବୁଝିପାରିଲ? ମୁଁ ବୁଝେଇକି କଲି, ତାପରେ ବି କେତେ କମ୍ ଟାଇମ୍ରେ କରିପାରିଲି। ଭାବ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ କୌଣସି ବି ସଂଖ୍ୟାର ତୁମେ ସ୍କୋୟାର ଏମିତି ଚୁଟକିରେ ବାହାର କରିଦେଇପାରିବ। ନେକ୍ସଟ ଆଉ ଗୋଟେ କିଛି ନମ୍ବର ନେଇଯିବ, ଯେମିତିକି ମୁଁ ଏବେ 23 ନେଇଥିଲି। 23ର ସ୍କୋୟାର କ'ଣ ହେବ? 3ର ସ୍କୋୟାର 9, ଦୁଇ ଅଙ୍କ କରିକି ଲେଖିବ 0 9। 2ର ସ୍କୋୟାର 4, ଏଇଠି କେବଳ 4 ରହିବ। ବୁଝିପାରିଲ? 2 3 6, 6 ଦୁଗୁଣେ 12, ଗୋଟେ ଅଙ୍କ ଛାଡ଼ିକି ମୁଁ ଲେଖିଲି। ନେକ୍ସଟ ଆଡ଼୍ କରିଦିଅ 9 2 5, ଆସିଗଲା ଆନ୍ସର 529। ଠିକ୍ ସେମିତି ଏଇଠି ମୁଁ ଆଉ ଗୋଟେ ନମ୍ବର ନେବି, ଧରିନିଅ ମୁଁ 98ର ସ୍କୋୟାର ବାହାର କରିବି। 98 କ'ଣ କରିଥାନ୍ତ? ମଲ୍ଟିପ୍ଲାଏ କରିଥାନ୍ତ। 98 ମଲ୍ଟିପ୍ଲାଏ ବାଇ 98, ଦୁଇଟା ମଲ୍ଟିପ୍ଲିକେସନ୍ କରିବା ପାଇଁ କେତେ ଟାଇମ୍ ଲାଗିବ? ଏଇଠି ଦେଖ, 8ର ସ୍କୋୟାର କେତେ? 64। 9ର ସ୍କୋୟାର 81, 9 ନା 72, 72ରେ 2 ଗୁଣିବ କେତେ ଆସିବ? 2 ଦୁଗୁଣେ 4, 2 ସତା 14, 144। ଆଡ଼୍ କରିଦିଅ 4 6 4 10, 0 ରଖିନେବା 1, 4 1 5 1 6, 8 1 9, 9604। ତ ବୁଝିପାରିଲ ସ୍କୋୟାର ବାହାର କରିବାର ଟ୍ରିକ୍ କ'ଣ, ଆମେ କେମିତି ଏଇ ଟ୍ରିକ୍ ମେଥଡ଼ରେ କୌଣସି ବି ସଂଖ୍ୟାର ସ୍କୋୟାର ବାହାର କରିପାରିବା। ଯଦି ବୁଝିପାରୁନ ତାହେଲେ ନିଜେ କ'ଣ କର, ଗୋଟେ ପେପର ନିଅ, ପେନ୍ ନିଅ। ଯେତେବେଳେ ଭିଡ଼ିଓରେ ଏଇଠି ମୁଁ କୌଣସି ବି ନମ୍ବରକୁ ସଲ୍ଭ କରୁଛି, ନିଜେ ମଧ୍ୟ ସେଇଟା ସଲ୍ଭ କର, ଦେଖିବ କେତେ ଆରାମସେ ଏବଂ କମ୍ ଟାଇମ୍ରେ ତୁମେ ସ୍କୋୟାରଟା ବାହାର କରିଦେଉଛ। ମୁଁ ଏଠି ଆଉ କେତେଟା ନମ୍ବର ନେଇକି ଡିଟେଲରେ କହିଦେଉଛି, ସେଇ ହିସାବରେ ଭଲ ଭାବରେ ବୁଝିପାରିବ। ଦେଖ, ଏଇଠି ଗୋଟେ ମୁଁ ନମ୍ବର ନେଉଛି 84। 84ର ମୋତେ ସ୍କୋୟାର ବାହାର କରିବାର ଅଛି। ମୁଁ କ'ଣ କରିବି? ଫାର୍ଷ୍ଟ ଏକକ ସ୍ଥାନରେ ଯେଉଁ ଅଙ୍କଟା ରହିଛି ତାର ସ୍କୋୟାର କରିବି। 4ର ସ୍କୋୟାର କେତେ? 16। ଯେମିତିକି ମୁଁ କହିଲି, ଯଦି ଏଇଠି ଏକ ଅଙ୍କ ଆସିବ, ଯେମିତିକି 3 ହେଇଗଲା, 9 ଆସିବ, 2 ହେଇଗଲା, 4 ଆସିବ, ତାକୁ 2 ଅଙ୍କ କରିକି ଲେଖିବ, 0 ଗୋଟେ ଆଡ଼୍ କରିଦେବ। କିନ୍ତୁ ଏପଟ ସାଇଡ଼୍ର ଯେତେ ଥିଲେ ବି ତାର କିଛି ଫରକ ନାହିଁ। ଏକ ଅଙ୍କ ଆସିଲେ ଏକ ଅଙ୍କ ଲେଖିବ, 2 ଅଙ୍କ ଆସିଲେ 2 ଅଙ୍କ, 3 ଅଙ୍କ ଆସିଲେ 3 ଅଙ୍କ ଲେଖିବ। 8 ରହିଛି, ତା 8ର ସ୍କୋୟାରଟା କେତେ ହେବ? 64, 8 ଶୂନ 64। ନେକ୍ସଟ କ'ଣ କରିବ? ଦୁଇଟାକୁ ମଲ୍ଟିପ୍ଲାଏ କରିବ, 8 ମଲ୍ଟିପ୍ଲାଏ ବାଇ 4, 8 ଚଉ କେତେ? 32।
32 ଗୁଣନ 2, ମାନେ ଏ ଯେଉଁ ତିନିଟା ଏଠି ନମ୍ବର ରହିଲା ନା, ତିନିଟା ଯାକକୁ ଆମେ ଗୁଣନ କରୁଛନ୍ତି। 8 ଚଉ 32, 32 ଗୁଣନ 2 କେତେ ଆସିବ? 2 ଦୁଗୁଣେ 4, 2 ତିରି 6, 64। ଏବଂ ଏପଟ ସାଇଡ଼ରୁ ଗୋଟେ ଅଙ୍କ ଛାଡ଼ିକି ସବୁବେଳେ ଲେଖିବ। 64 ଲେଖିବାର ଅଛି, 4 6। ଏବେ କ'ଣ କରିବ? ଏ ଦୁଇଟା ଯାକକୁ ମିଶାଇ ଦେବ। 6 5, 4 + 6 10, 0 1, 6 + 1 7। ଏବଂ କୌଣସି ଲିମିଟେଡ୍ ନମ୍ବର ନାହିଁ, କିଛି ବି ମାନେ ଏମିତି ନାହିଁ ଯେ ଏ ନମ୍ବରରେ ଆପ୍ଲାଏ ହେଇପାରିବ, ସେ ନମ୍ବରରେ ଆପ୍ଲାଏ ହେବନି। କୌଣସି ବି ସଂଖ୍ୟାର ସ୍କୋୟାର ତମେ ଏମିତି ବାହାର କରିପାରିବ। 1ରୁ ନେଇକି 99 ପର୍ଯ୍ୟନ୍ତ କିଛି ବି ସଂଖ୍ୟା ନେଇଯାଅ, 1ରୁ 99। କ'ଣ କହିଲି? 1ରୁ 99 ପର୍ଯ୍ୟନ୍ତ କୌଣସି ବି ସଂଖ୍ୟା ନେଇକି ଟ୍ରାଏ କର, ଦେଖିବ ବହୁତ ହି କମ୍ ସମୟରେ ଏ ମେଥଡ଼ରେ ତମେ ସ୍କୋୟାର କରିଦେଇପାରିବ। ଆଉ ଥରେ କହିଦେଉଛି କ'ଣ ଟ୍ରିକ୍ଟା। ଧରିନିଅ ଏଇଠି ମୁଁ 72ର ସ୍କୋୟାର କରିବି। 2ର ସ୍କୋୟାର କେତେ? 4, 0 4 ଲେଖିବି। 7ର ସ୍କୋୟାର କେତେ? 49। ନେକ୍ସଟ କ'ଣ କରିବା? 7 ଦୁଗୁଣେ 14, 14 ଗୁଣନ 2 28, ଗୋଟେ ଅଙ୍କ ଛାଡ଼ିକି ଲେଖିବ 28। ଏବେ କ'ଣ କରିବା? ଆଡ଼୍ କରିଦେବ, 4 8, 9 2 11, 5, 5184 ଆସିଗଲା ଆନ୍ସର୍। ବୁଝିପାରିଲ? କୌଣସି ବି ସଂଖ୍ୟା ନିଅ, ଟ୍ରାଏ କର, ଦେଖିବ 8ଟା 10ଟା ନମ୍ବର ତୁମେ କଲା ଭିତରେ ହାତ କେତେ ସ୍ପିଡ୍ ହେଇଯିବ ଏବଂ ଆପେ ଆପେ ବହୁତ ହି କମ୍ ସମୟରେ କୌଣସି ବି ନମ୍ବରର ସ୍କୋୟାର ବାହାର କରିପାରିବ। ତ ଏଇଟା ଥିଲା ସ୍କୋୟାରକୁ ନେଇକି ଟ୍ରିକ୍। ଏଇଠି ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା, କ'ଣ ଦେବି? 82, ଠିକ୍ ଅଛି। 82ର ସ୍କୋୟାର କେତେ ହେବ ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ। ସ୍କୋୟାରର ଟ୍ରିକ୍ କ୍ଲିୟର ହେଇଗଲା। ଏବେ ଚାଲ ଦେଖିବା ସ୍କୋୟାର ରୁଟ୍ ଆମେ କେମିତି କମ୍ ସମୟରେ ଏବଂ ସହଜରେ ବାହାର କରିପାରିବା। ଯେମିତି ଏବେ ସ୍କୋୟାର ବାହାର କରିବାର ଟ୍ରିକ୍ରେ 1ରୁ ନେଇକି 10 ପର୍ଯ୍ୟନ୍ତ ତୁମକୁ ସ୍କୋୟାରଟା ମନେ ରଖିବା ପାଇଁ ପଡ଼ିବ, ଠିକ୍ ସେମିତି ସ୍କୋୟାର ରୁଟ୍ ବାହାର କରିବା ପାଇଁ ମଧ୍ୟ କୌଣସି ବି ସଂଖ୍ୟାର କୌଣସି ବି ପରଫେକ୍ଟ ନମ୍ବରର ଯଦି ସ୍କୋୟାର ବାହାର କରୁଛ, ତାହେଲେ କ'ଣ କରିବ? 1ରୁ 10 ପର୍ଯ୍ୟନ୍ତ ହିଁ ମନେ ରଖିଦେବ। 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। ଏତିକି ମନେ ରଖିଦିଅ, ପୁରା ସଲ୍ଭ କରିଦେବ ସ୍କୋୟାର ରୁଟ୍। କୌଣସି ବି ଗୋଟେ ଏବେ ନମ୍ବର ନେଇକି ମୁଁ ତୁମକୁ ତାର ସ୍କୋୟାର ରୁଟ୍ କରିବା ଦେଖାଉଛି। ଧରିନିଅ ଏଇଠି ମୁଁ ଗୋଟେ ନମ୍ବର ନେଇଗଲି 3136। 3136ର ମୋତେ ସ୍କୋୟାର ରୁଟ୍ ବାହାର କରିବାର ଅଛି। କେମିତି ବାହାର କରିବି ମୁଁ ଏଟାକୁ? ଫାର୍ଷ୍ଟ ଏକକ ମାନେ ଏପଟ ସାଇଡ଼ରୁ ଦୁଇଟା ଅଙ୍କ ନେବ, ଏକକ ସ୍ଥାନରୁ ଦୁଇଟା ଅଙ୍କ ନେବ। ନେକ୍ସଟ ଏପଟେ ଗୋଟେ ଅଙ୍କ ଥିଲେ ଗୋଟେ ଅଙ୍କ, ଦୁଇଟା ରହିଛି ଏବେ ଦୁଇଟା ନେବା, ତିନିଟା ରହିଲେ ତିନିଟା ରହିବ, ଠିକ୍ ଅଛି। ତ ଏଇଠି ଫାର୍ଷ୍ଟ ଆମେ ନେଇଗଲେ ଦୁଇଟା, କିନ୍ତୁ ଏପଟ ସାଇଡ଼ରୁ ଯେତେବେଳେ ନେଉଛ ସବୁବେଳେ ଦୁଇଟା ଅଙ୍କ ନେବ। ଯେମିତିକି ଏଇଠି ଆମେ 36 ନେଲେ। ତ ଏବେ ଦେଖିବ ଏଇ ଯେଉଁ ଦୁଇଟା ଅଙ୍କ ନେଲେ, ଆର ଏକକ ସ୍ଥାନରେ କେତେ ରହିଛି? 6 ରହିଛି ନା? ଏବେ ଆ ଭିତରୁ କେଉଁ ନମ୍ବରର ଏକକ ସ୍ଥାନରେ 6 ରହିଛି ଦେଖ। 4ରେ ରହିଛି କି ନାହିଁ? 4ର ସ୍କୋୟାରରେ 6 ରହିଛି, ଠିକ୍ ସେମିତି 6ର ସ୍କୋୟାରରେ 6 ରହିଛି। ତ ଏଇ 4 ଆଉ 6କୁ ନିଜ ମାଇଣ୍ଡରେ ରଖିବ। ନେକ୍ସଟ କେତେ ରହିଲା? 31 ରହିଲା ନା? ଏବେ ଦେଖିବ 31ଟା କେଉଁ ଦୁଇଟା ସଂଖ୍ୟା ଭିତରେ ଆସିବ। 31 ଆମର 25 ଆଉ 36 ଭିତରେ ଆସିବ କି ନାହିଁ? 25 ଆଉ 36 ଭିତରେ ଆସିବ 31। ତ 25 କାହାର ସ୍କୋୟାର? 5ର। 36 କାହାର ସ୍କୋୟାର? 6ର। 5 ଆଉ 6 ଭିତରେ ଛୋଟ କିଏ? 5। ଦୁଇଟା ଭିତରେ ଛୋଟ କିଏ ଆସିବ? 5 ଆସିବ। ଏଇଠି ଆମେ ନେବା 5। ଫାର୍ଷ୍ଟ ଟାଇମ୍ ଦେଖିଲେ ତୁମକୁ ଲାଗିବ କ'ଣ ଏ ପ୍ରୋସେସ୍, କେତେ ଅଧିକା ଟାଇମ୍ ଲାଗିବ। ବିଲକୁଲ ଟାଇମ୍ ଲାଗିବନି। ଦେଖ, ଦୁଇ ତିନିଟା ନମ୍ବର କଲା ଭିତରେ କେମିତି ତୁମକୁ ସହଜ ଲାଗୁଛି ମେଥଡ଼ଟା। ଏଇଠି ଆମର 5 ଆସିଲା। ନେକ୍ସଟ 5 ପରେ 4 ରହିବ କି 6 ରହିବ ଆମକୁ ଜଣା ନାହିଁ। ସେଇଟା କେମିତି ଜାଣିବା? କାହିଁକି ନା ଏଇଠି ଦୁଇଟା ନମ୍ବର ଆସିଛି। ଯେଉଁ 5 ଆମର ଆସିଲା, 5କୁ ତାର ନେକ୍ସଟ ନମ୍ବର ସହିତ ମଲ୍ଟିପ୍ଲାଏ କରିଦେବ। 5 ଗୁଣନ 6 କେତେ? 30। ଏଇଠି ଆମ ପାଖରେ କେତେ ଅଛି? 31। ଏବେ ଦେଖିବ 31ଟା ଆସିଥିବା ଗୁଣଫଳ ଠାରୁ ଛୋଟ ନା ବଡ଼? 31 ବଡ଼ ନା ଛୋଟ? ବଡ଼। ତା ମାନେ କ'ଣ? ଏଇ ଦୁଇଟା ଭିତରୁ ବଡ଼ ସଂଖ୍ୟାଟା ନେବ। 4 ଆଉ 6 ଭିତରେ ବଡ଼ କିଏ? 6। ଏଇଠି ଆମର ଆନ୍ସର ଆସିଗଲା 56। 56ର ସ୍କୋୟାର ଯଦି କରିବା ଆସିବ 3136। ଯଦି 3136ର ସ୍କୋୟାର ରୁଟ୍ ବାହାର କରିବ, ଆନ୍ସର କେତେ ଆସିବ? 56। ଯଦି ଏଇଠି 31ଟା 8ରୁ ଛୋଟ ହେଇଥାନ୍ତା, ଆମେ ଛୋଟଟା ନେଇଥାନ୍ତେ। 31ଟା ଯେହେତୁ 8ରୁ ବଡ଼, ଆମେ ବଡ଼ ସଂଖ୍ୟାଟା ନେଲେ, ଆନ୍ସର ଆସିଗଲା 56। ଏବେ ଦେଖ ଆଉ କେତେଟା ନମ୍ବର କରିଦେବା ଯେଉଁଟାରେ କି ଆମେ ଆରାମସେ ଏଇ ଟ୍ରିକ୍ଟା ଭଲ ଭାବରେ ବୁଝିପାରିବା। ନେକ୍ସଟ ଦେଖ, ମୁଁ ଏଇଠି ଦୁଇଟା ନମ୍ବର ନେଇଯାଇଛି। ଫାର୍ଷ୍ଟ ନେଇଛି 196। 196 କାହାର ସ୍କୋୟାର ରୁଟ୍ ଆସିବ? ଫାର୍ଷ୍ଟ ଆମେ ଦୁଇଟା ଅଙ୍କ ନେବା ନା। 96 ମୁଁ ନେଇଗଲି, ଏକକ ସ୍ଥାନରେ 6 ରହିଛି। 6 କେଉଁ ଦୁଇଟାରେ ଆସିବ? 4ରେ ଆଉ 6ରେ ଆସିଯିବ। ତ ଏଇଠି ଆମେ 4 ଆଉ 6କୁ ନିଜ ମାଇଣ୍ଡରେ ରଖିନେବା। ନେକ୍ସଟ କିଏ ରହିଲା? 1 ରହିଲା। ତ 1 କେଉଁ ଦୁଇଟା ସଂଖ୍ୟା ଭିତରେ ଆସିବ? ଏଇଠି 1 ଅଛି ତ 1 ହିଁ ରହିବ।
ହଁ କି ନାହିଁ? ଦେଖିବ କେଉଁ ଦୁଇଟା ଭିତରେ ଆସିବ କିମ୍ବା ସେ ସଂଖ୍ୟାଟା କେଉଁଠି ରହିଛି କି। ଏଠି 1 ରହିଛି, ଆମେ 1 ଲେଖିନେବା। ନେକ୍ସଟ ଆମେ ଏଇ ଦୁଇଟା ଭିତରୁ କେଉଁଟା ରଖିବା ଜାଣିବା ପାଇଁ କ'ଣ କରିବା? ଯାହା ଆସିଲା ଏଇଠି ତାର ପରବର୍ତ୍ତୀ ସଂଖ୍ୟା ସହିତ ତାକୁ ଗୁଣନ କରିବା। 1 ମଲ୍ଟିପ୍ଲାଏ ବାଇ 2 କେତେ ଆସିଲା? 2। ଏଇଟା ଆମ ପାଖରେ କେତେ ଅଛି? 1 ଅଛି ନା? ତ ଏଇଠି ଦେଖିବ 1 2 ଠାରୁ ଛୋଟ ନା ବଡ଼? ଏକଟା 2 ଠାରୁ ଛୋଟ, 2 ବଡ଼। ତାମାନେ କ'ଣ କରିବ? ଏଇଟା ସବୁବେଳେ ଦେଖୁଥିବ, ଏଇଟା ସହିତ ଆମର କିଛି ଲେନା ଦେନା, ବାସ୍ ତା ସାଙ୍ଗରେ ଆମେ କମ୍ପେୟାର କରୁଛନ୍ତି। ଏଇଠି ଆମ ପାଖରେ 1 ଅଛି ନା, ଏ 1ଟା ଆସିଥିବା ଗୁଣଫଳ ଠାରୁ ଯଦି ଛୋଟ ଥିବ ତାହେଲେ ଛୋଟଟା ଆମେ ନେବା, ଯଦି ଏଇଟା ଆସିଥିବ ଗୁଣଫଳ ଠାରୁ ବଡ଼ ଥିବ ତାହେଲେ ଆମେ ବଡ଼ଟା ନେବା। ଏଇଠି 1 ଛୋଟ ଅଛି ନା 2 ଠାରୁ, ଆମେ ଛୋଟଟା ନେବା। 4। 14ର ସ୍କୋୟାର ହେଉଛି 196 କିମ୍ବା 196ର ସ୍କୋୟାର ରୁଟ୍ ହେଉଛି 14। ଠିକ୍ ସେମିତି 324ର ବାହାର କର। ଦୁଇଟା ଅଙ୍କ ଆମେ ନେଇଯିବା। 4 କାର କାର ଆସିବ? 2ର ସ୍କୋୟାରରେ ଅଛି 4 ଏବଂ 8ର ସ୍କୋୟାରରେ ଅଛି 2 ଆଉ 8କୁ ଏଇଠି ଆମେ ମାଇଣ୍ଡରେ ରଖିନେଲେ। ନେକ୍ସଟ କିଏ ରହିଲା? 3। ଏବେ ଦେଖ 3 କେଉଁ ଦୁଇଟା ସଂଖ୍ୟାର ମଝିରେ ଆସିବ? 1ର ସ୍କୋୟାର ଆଉ 2ର ସ୍କୋୟାରର ମିଡିଲରେ ଆସିବ କି ନାହିଁ? 3ଟା ଏଇଠି 1 ଅଛି, 4 ଅଛି, 1 ଆଉ 4 ଭିତରେ ଆସିବ 3। ତ 1 ଆଉ 2 ଭିତରେ ଆମେ ଛୋଟଟାକୁ ନେବା, 1 ନେବା। ଏଠି ଲେଖିଦେବା 1। ନେକ୍ସଟ ଏବେ କ'ଣ କରିବା? 1ର ନେକ୍ସଟ ନମ୍ବର ମାନେ 2 ସହିତ ତାକୁ ମଲ୍ଟିପ୍ଲାଏ କରିବା, 2। ଏଇଟା ଆମ ପାଖରେ କେତେ ଅଛି? 3 ଅଛି। ତ 3ଟା 2 ଠାରୁ ବଡ଼ ନା ଛୋଟ? 3 2 ଠାରୁ ବଡ଼। ତାମାନେ କ'ଣ କରିବା? ଏଇ ଦୁଇଟା ଭିତରେ ଆମେ ବଡ଼ ସଂଖ୍ୟାଟା ନେବା। 2 ଆଉ 8 ଭିତରେ ବଡ଼ କିଏ? 8। ଏଇଟା ଆସିଗଲା ଆନ୍ସର। ଉତ୍ତର କେତେ ଆସିଲା? 18। 324ର ସ୍କୋୟାର ରୁଟ୍ ହେଉଛି 18। ନେକ୍ସଟ ଠିକ୍ ସେମିତି ଧର ଯଦି ମୁଁ 225ର ସ୍କୋୟାର ରୁଟ୍ ବାହାର କରିବି, 225ରେ ଏଇଠି ମୁଁ ଦୁଇଟା ଅଙ୍କ ଫାର୍ଷ୍ଟ ନେଇଗଲି, କେତେ ଆସିଲା? 25। ଏକକ ସ୍ଥାନରେ କେତେ ରହିଛି? 5। ତ ଏଇଠି ଦେଖିବ ପୁରା ଲାଇନ୍ରେ କେବଳ 5ର ସ୍କୋୟାରରେ ହିଁ ଏକକ ସ୍ଥାନରେ 5 ରହିଛି। ତା ମାନେ କ'ଣ ଜାଣିଲ? ଯଦି ଏକକ ସ୍ଥାନରେ 5 ରହିଛି, ତୁମକୁ ଆଉ ଦୁଇଟା ନମ୍ବର ମାଇଣ୍ଡରେ ରଖିବା ପାଇଁ ପଡ଼ିବନି, ସିଧାସଳଖ ଏଇଠି 5 ଲେଖିନେବ, କାହିଁକି ନା ଗୋଟିଏ ସଂଖ୍ୟାରେ ହିଁ ଆମର ସ୍କୋୟାରଟାରେ ଏକକ ସ୍ଥାନରେ 5 ରହିଛି। ନେକ୍ସଟ ଆମ ପାଖରେ ରହିଲା କି? 2। ତ 2 ଦେଖିବ କେଉଁ ଦୁଇଟା ସଂଖ୍ୟା ମଝିରେ ଆସିବ? 1ର ସ୍କୋୟାର ଆଉ 2ର ସ୍କୋୟାର ମିଡିଲରେ ଆସିବ 2। ତ 1 ଆଉ 2 ଭିତରେ ଛୋଟ କିଏ? 1। ଏଇଠି ଆମେ ନେଇଯିବା 1। ଆନ୍ସର ଆସିଗଲା 15। 225ର ସ୍କୋୟାର ରୁଟ୍ ହେଉଛି 15। ନେକ୍ସଟ ଦେଖ ଆଉ ଗୋଟେ ନମ୍ବର, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି 1764। କ'ଣ କରିବା? ଫାର୍ଷ୍ଟ ଆମେ ଦୁଇଟା ଅଙ୍କ ନେଇଯିବା। ଏକକ ସ୍ଥାନରେ କିଏ ରହିଛି? 4। ତ 4 ଏକକ ସ୍ଥାନରେ କାହାର ସ୍କୋୟାରରେ ଆସିବ? 2ର ସ୍କୋୟାରରେ ଆସିବ, 8ର ସ୍କୋୟାରରେ ଆସିବ। ତ ଏଇଠି ଆମେ 2 ଆଉ 8କୁ ମାଇଣ୍ଡରେ ରଖିନେବା। ନେକ୍ସଟ ଆମ ପାଖରେ କିଏ ରହିଲା? 17। ଏବେ କ'ଣ ଦେଖିବା? 17 କେଉଁ ଦୁଇଟା ସଂଖ୍ୟାର ସ୍କୋୟାରର ମାନେ ନମ୍ବରରେ ମଝିରେ ଆସିବ? ଆ ଭିତରେ 17 କାହା କାହା ମଝିରେ ଆସିବ? 16 ଆଉ 25 ମଝିରେ ଆସିବ କି ନାହିଁ? 16 ଆଉ 25 ଭିତରେ ଆସିବ କି ନାହିଁ? 17। ତ 16 କାହାର ସ୍କୋୟାର? 4ର। 25 5ର ସ୍କୋୟାର। ଦୁଇଟା ଭିତରେ ଛୋଟ କିଏ? 4। ଏଠି ଆମେ ନେଇଯିବା 4। ଏବେ କ'ଣ କରିବା? 4ର ନେକ୍ସଟ ନମ୍ବର ହେଉଛି 5, 4 ପଞ୍ଚା 20। ନେକ୍ସଟ ଦେଖିବ ଆମ ପାଖରେ କେତେ ଅଛି? 17। 17 20 ଠାରୁ ଛୋଟ ନା ବଡ଼? 17 ହେଉଛି 20 ଠାରୁ ଛୋଟ। ତାମାନେ କ'ଣ କରିବା? ଆମେ ଏଇଠି ଛୋଟ ସଂଖ୍ୟାଟା ନେବା, 42। ଯଦି ଏଇଟା ଆମର ଆସିଥିବା ଗୁଣଫଳ ଠାରୁ ବଡ଼ ହେଇଥାନ୍ତା, ଆମେ ବଡ଼ଟା ନେଇଥାନ୍ତେ। ବୁଝିପାରୁଛ ନା? କନଫ୍ୟୁଜ୍ ହେବନି ବିଲକୁଲ ବି ଏ ଷ୍ଟେପ୍ରେ, ନହେଲେ ଭୁଲ ହେଇଯିବ ସବୁ କିଛି। ଯଦି ଦୁଇଟା ନମ୍ବର ଭିତରୁ କୋଉଟା ଭୁଲ ଚୁଜ୍ କରୁଛ। ସବୁବେଳେ ଦେଖିବ ଏଇଟା ଛୋଟ ନା ବଡ଼। ଯଦି ଏଇଟା ଛୋଟ ତାହେଲେ ରହିବ ଛୋଟ, ଯଦି ଏଇଟା ବଡ଼ ତାହେଲେ ରହିବ ବଡ଼। ଏବଂ ଏଇଠି କ'ଣ 17ଟା 20 ଠାରୁ ଛୋଟ ଆସିଲା, ଗୁଣଫଳ ଠାରୁ ଛୋଟ ଆସିଲା, ତେଣୁ ଆମେ ଛୋଟଟା ନେଲେ, 2 ନେଲେ। 42ର ସ୍କୋୟାର ହେବ 1764। ଚେକ୍ କରିବ, କେମିତି କରିବ? ଟ୍ରିକ୍ ମେଥଡ଼ରେ କର। 42, 2ର ସ୍କୋୟାର 4, 4ର ସ୍କୋୟାର 16, 4 ଦୁଗୁଣେ 8, 8 ଦୁଗୁଣେ 16, ମିଶାଇ ଦିଅ, 4 6 7 1 ଆସିଲା 1764। ବୁଝିପାରିଲ? ତ ଦୁଇଟା ଯାକ ଟ୍ରିକ୍ ମେଥଡ଼ ରହିଲା, ଗୋଟେ ସ୍କୋୟାର ରୁଟ୍ର ରହିଲା, ଗୋଟେ ସ୍କୋୟାର ରହିଲା। ଏବେ ଚାଲ ପାଞ୍ଚଟା ଅଙ୍କ ଥିବା କେତେଟା ସଂଖ୍ୟା ନେଇକି ଦେଖାଉଛି। ପାଞ୍ଚଟା ଅଙ୍କ ଆସିଲେ ତୁମେ କ'ଣ କରିବ, କେମିତି ତାର ବାହାର କରିପାରିବ। ନେକ୍ସଟ ନମ୍ବର ଦେଖ, ମୁଁ ନେଇଛି 15876। କ'ଣ କରିବା? ଫାର୍ଷ୍ଟ ଆମେ ଦୁଇଟା ଅଙ୍କ ନେଇଯିବା, ତାକୁ ଛାଡ଼ିଦେଲା ପରେ ତିନିଟା ରହିଲେ ନା, ଏଠି ତିନିଟା ଯାକ ଅଙ୍କ ନିଆଯିବ। ଠିକ୍ ଅଛି? ଦୁଇଟା ଦୁଇଟା ଏମିତି କରିକି ନିଆଯିବନି, ଷ୍ଟାର୍ଟିଂରେ ହିଁ ଦୁଇଟା ଅଙ୍କ ନେଇଯିବ, ତାପରେ ତାକୁ ଛାଡ଼ିଦେଲେ ଗୋଟେ ରହୁଛି ଯଦି ଗୋଟେ, ଦୁଇଟା ରହୁଛି ଯଦି ଦୁଇଟା, ତିନିଟା ରହିଲେ ତିନିଟା, ଚାରିଟା ରହିଲେ ଚାରିଟା, ସେ ସେମିତି ରହିବ। 76ର ଏକକ ସ୍ଥାନରେ ରହିଛି 6। ତ କେଉଁ ସଂଖ୍ୟାର ସ୍କୋୟାରରେ ଏକକ ସ୍ଥାନରେ 6 ରହିଛି? 4 ଆଉ 6ରେ ରହିଛି। 4 ଆଉ 6କୁ ଏଇଠି ରଖିଲ ମାଇଣ୍ଡରେ। ନେକ୍ସଟ ରହିଲା 158। 158 ଦେଖିବ କେଉଁ ଦୁଇଟା ସଂଖ୍ୟା ମଝିରେ ଆସିବ। ତମେ ତ କହିବ ଏଇଠି 10ର ସ୍କୋୟାରରେ ତ ଆମର ସରିଗଲା, 158 କେଉଁଠୁ ଆସିବ? ଏଇଟା ତୁମକୁ ଆଉ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, ଆଉ ଦୁଇଟା ତିନିଟା ସଂଖ୍ୟାର ସ୍କୋୟାର ଲେଖିବା ପାଇଁ ପଡ଼ିବ। ଯେମିତିକି 11ର ସ୍କୋୟାର ଆସିବ 121, ତ ଏଇଠି ସାଇଡ଼୍ କରିକି ଲେଖିଦେଉଛି ମୁଁ। 12ର ସ୍କୋୟାର ଆସିବ 144, 13ର ସ୍କୋୟାର ଆସିବ 169। ମୋତେ ଆଉ ଆଗକୁ ଯିବାର ନାହିଁ, କାହିଁକିନା ମୋର 158 ଅଛି। ଦେଖ, ଏ ଦୁଇଟା ମଝିରେ ଆସିଯିବ 158, ହଁ କି ନାହିଁ? 158, 144 ଆଉ 169 ମଝିରେ ଆସିବେ। ତ 12ର ସ୍କୋୟାର ଆଉ 13ର ସ୍କୋୟାର, 12 ଆଉ 13 ଭିତରେ ଛୋଟ କିଏ? 12। ଏଇଠି ମୁଁ ନେଇଯିବି 12। ନେକ୍ସଟ କ'ଣ କରିବି? ଏଇ ଦୁଇଟା ଭିତରୁ କେଉଁଟା ଚୁଜ୍ କରିବି କେମିତି ଜାଣିବି? 12 ଆସିଲା ନା, 12ର ନେକ୍ସଟ ନମ୍ବର କିଏ? 13। 12କୁ 13 ସହିତ ମଲ୍ଟିପ୍ଲାଏ କରିବା। 12 multiply by 13 is equal to 156। 12 ଗୁଣରେ 13 କଲେ ଉତ୍ତର ଆସିଲା 156। ନେକ୍ସଟ ଆମ ପାଖରେ କେତେ ଅଛି? 158। 158 156 ଠାରୁ ବଡ଼ ନା ଛୋଟ? ବଡ଼, ହଁ କି ନାହିଁ? 158ଟା 156 ଠାରୁ ବଡ଼ ନା, ତ ଏଇ ଦୁଇଟା ଭିତରେ ଆମେ ବଡ଼ଟା ନେବା। 4 ଆଉ 6 ଭିତରେ ବଡ଼ 6। ଏଇଠି ଆମର ଉତ୍ତର ଆସିଲା 126। 15876ର ସ୍କୋୟାର ରୁଟ୍ କେତେ ଆସିବ? 126। ନେକ୍ସଟ ଦେଖ, ମୁଁ ଏଇଠି ଆଉ ଗୋଟେ ନମ୍ବର ନେଇଗଲି 16641। ଦୁଇଟା ମୁଁ ଅଲଗା କରିଦେବି। 1 1 କେବଳ 1ର ସ୍କୋୟାରରେ ରହିଛି, ଆଉ କାହାର ସ୍କୋୟାରରେ ରହିଛି? 9ର ସ୍କୋୟାରରେ ରହିଛି। 11 ପର୍ଯ୍ୟନ୍ତ ଯିବା ଦରକାର ନାହିଁ, 1 ଆଉ 9କୁ ଖାଲି ନେଇଯିବ, ହେଇଯିବ 1 ଆଉ 9। ଠିକ୍ ଅଛି। ନେକ୍ସଟ କ'ଣ କରିବା? 166 ରହିଲା। 166 ଦେଖିବ କାହା ମଝିରେ ଆସୁଛି। ଏ ନମ୍ବରଟା ପାଇଁ ନେଇକି ଆମକୁ, ଆମେ ଦୁଇଟା ଅଙ୍କ ନେଇଛନ୍ତି ଯେହେତୁ, କ'ଣ କରିବ? 1ରୁ 10 ଭିତରେ ହିଁ ରହିବ ତୁମର ସବୁବେଳେ। ଏଇଠି ଆମେ ଦୁଇଟା ଅଙ୍କ ନେଉଛନ୍ତି, ବୁଝିପାରିଲ? ସେଥିପାଇଁ ମୁଁ 11ର ସ୍କୋୟାର ଆଉ ଲେଖିଲିନି, ନହେଲେ ତୁମେ କହିବ 11ର ସ୍କୋୟାରରେ ମଧ୍ୟ ଏକକ ସ୍ଥାନରେ 1 ରହିଛି, କାହିଁକି ଲେଖିଲେନି? ଏଇଠି ମୁଁ ଦୁଇଟା ଅଙ୍କ ନେଇଛି ପା, ଆମର ଦୁଇଟା ଅଙ୍କ ପର୍ଯ୍ୟନ୍ତ ହିଁ ରହିବ, ବୁଝିଲ? ତ 11ର ସ୍କୋୟାର ଆସିବନି। 1 ଆଉ 9କୁ ଆମେ ରଖିବା, କାହିଁକିନା 1ର ସ୍କୋୟାରରେ ମଧ୍ୟ ଏକକ ସ୍ଥାନରେ 1 ରହିଛି, 9ର ସ୍କୋୟାରରେ ମଧ୍ୟ ଏକକ ସ୍ଥାନରେ 1 ରହିଛି। ନେକ୍ସଟ 166 କାହା ମଝିରେ ଆସିବ? 12ର ସ୍କୋୟାର ଆଉ 13ର ସ୍କୋୟାର ଭିତରେ ହିଁ ଆସିବ 166। ଯଦି ଆଉ ବଡ଼ ହେଇଥାନ୍ତା, ମୁଁ ଆଉ ଗୋଟେ ଏକ୍ସଟ୍ରା ଲେଖିଥାନ୍ତି ଏଇଠି। ଏଇଠି ମୁଁ ଏବେ 12 ଲେଖିନେବି। 12 ଆଉ 13 ଭିତରେ ଛୋଟ 12। ନେକ୍ସଟ ନମ୍ବର ସହିତ ମଲ୍ଟିପ୍ଲାଏ କରିବା। ଏବେ ଆମେ କରିଥିଲେ ଆନ୍ସର ଜାଣିଛନ୍ତି, 156 ଆସିବ। 12 multiply by 13, 156। ତ 156 ଠାରୁ 166 ବଡ଼ ନା ଛୋଟ? 166 ହେଉଛି ବଡ଼, 156 ଛୋଟ। 166 ଯେହେତୁ ବଡ଼, ଏଇଠି ମଧ୍ୟ ଆମେ ବଡ଼ ସଂଖ୍ୟାଟା ନେବା। କେତେ ଆସିବ? 9। ଆନ୍ସର ଆସିଲା ଆମର 129। ବୁଝିପାରିଲ ଆମେ କେମିତି କୌଣସି ବି ସଂଖ୍ୟାର ସ୍କୋୟାର ବାହାର କରିବା ଟ୍ରିକ୍ ମେଥଡ଼ରେ, ସ୍କୋୟାର ରୁଟ୍ ବାହାର କରିବା ଟ୍ରିକ୍ ମେଥଡ଼ରେ? କେବଳ ପରଫେକ୍ଟ ସ୍କୋୟାର, ଯେମିତିକି ଏଇଠି ଆମର ସିଧାସଳଖ ଛିଡ଼ି ଯାଉଛି, ଯେଉଁ ସଂଖ୍ୟା ସିଧାସଳଖ ସ୍କୋୟାର ରୁଟ୍ ବାହାରି ଯାଏ, ଯେମିତିକି 129ରେ 129 ଗୁଣନ କଲେ ଆମର ଏତିକି ହିଁ ଆସିବ, ବୁଝିପାରିଲ? 53ରେ 53 ଗୁଣନ କଲେ ଆମର ସେତିକି ଆସିବ, 52ରେ 52 ଗୁଣନ କଲେ ଆମର ସେତିକି ଆସିବ। ନନ୍ ପରଫେକ୍ଟ ନମ୍ବରର ସ୍କୋୟାର ତୁମେ ଏ ମେଥଡ଼ରେ ବାହାର କରିପାରିବନି, ଯେଉଁଟାକି ଛିଡ଼ିବନି। ଯେଉଁ ସଂଖ୍ୟାର ସ୍କୋୟାର ରୁଟ୍ ବାହାର କଲେ ବି ସେ ଛିଡ଼ିବନି, ସେଇଟାକୁ କୁହାଯାଏ non perfect number. Non perfect ନମ୍ବରର ଆମେ ବାହାର କରିପାରିବାନି, କେବଳ ପରଫେକ୍ଟ ନମ୍ବରର ସ୍କୋୟାର ହିଁ ଆମେ ଏମିତି ବାହାର କରିପାରିବା। ତ ଟ୍ରିକ୍ ମେଥଡ଼ଟା ମନେ ରଖିବ। ନେକ୍ସଟ ତମ ପାଇଁ କ୍ୱେଶ୍ଚିନ୍ ରହିଲା 1156, 1156ର ସ୍କୋୟାର ରୁଟ୍ କେତେ ହେବ? ସେଇଟା ତମେ କମେଣ୍ଟ ସେକ୍ସନରେ ଜଣେଇବା, ଆର ଆନ୍ସରଟା କେତେ ଆସିଲା। ସ୍କୋୟାରର ଗୋଟେ ରହିଲା କ୍ୱେଶ୍ଚିନ୍, 82ର ସ୍କୋୟାରର ଆନ୍ସର କେତେ ହେବ ଜଣେଇବ ଏବଂ ଏଇଟାର ସ୍କୋୟାର ରୁଟ୍ର ଆନ୍ସର କେତେ ହେବ ଜଣେଇବ। ଏବଂ ଯଦି ତାକୁ ଛାଡ଼ିଦେଲେ ଆଉ କିଛି ବି ଡାଉଟ୍ ରହିଲା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।